ଇସ୍ରାଏଲ-ହମାସ ଯୁଦ୍ଧକୁ ବିତିଛି 26 ଦିନ। ଯୁଦ୍ଧରେ ଦୁଇ ଦେଶ ମଧ୍ୟରେ ମୃତ୍ୟୁ ସଂଖ୍ୟା 9000 ପାର କରିଛି। ଗାଜାରେ ମୃତ୍ୟୁ ସଂଖ୍ୟା 8000 ଟପିଥିବା ବେଳେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 1400ରୁ ଅଧିକ ରହିଛି। ଗାଜାରେ କେବଳ 3324 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିରେ 2136 ଜଣ ମହିଳା ରହିଛନ୍ତି। ଏହାରି ମଧ୍ୟରେ ଯୁଦ୍ଧ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ବିଜୟ ନ ମିଳିବା ଯାଏ ଇସ୍ରାଏଲ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ଗାଜାରେ ଇସ୍ରାଏଲ ସେନା ବିଧ୍ୱଂସୀ ଲୀଳା ରଚୁଛି। ହମାସ ବିପକ୍ଷରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ସହ ଗାଜାକୁ ତିନି ପାର୍ଶ୍ୱରୁ ଘେରି ଅପରେସନକୁ ଜୋରଦାର କରିଛି ଇସ୍ରାଏଲ ସେନା। ଉତ୍ତର ଏବଂ କେନ୍ଦ୍ରୀୟ ଗାଜାରେ ଇସ୍ରାଏଲ ସେନା ଏହାର ସ୍ଥଳ ଅଭିଯାନକୁ ଜୋରଦାର କରିଛି। ଅନ୍ୟପଟେ ଗାଜା ସହରରେ ଇସ୍ରାଏଲ ଟ୍ୟାଙ୍କ ପ୍ରବେଶ କରିବା ସହ ୬୦୦ହମାସ୍ ଆଡ୍ଡା ଉପରେ ଟାର୍ଗେଟ କରି ଆକ୍ରମଣ କରିବା ସହ ଧ୍ୱଂସ କରିଥିବା ଦାବି କରିଛି। ସେଭଳି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସର ଚାରି କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଫଳରେ ଅନେକ ଆତଙ୍କୀ ନିପାତ ହୋଇଛନ୍ତି। ଅନ୍ୟପଟେ ହମାସ ଆତଙ୍କବାଦୀ ଗୋଷ୍ଠୀଙ୍କ ପକ୍ଷରୁ ଇସ୍ରାଏଲକୁ ଟାର୍ଗେଟ କରି ରକେଟ ମାଡ଼ କରାଯାଉଛି। ଏହାରି ମଧ୍ୟରେ ଭିକ୍ଟିମ୍ କାର୍ଡ ଖେଳୁଛି ହମାସ। ଡାକ୍ତରଖାନା ଆକ୍ରମଣ ଘଟଣା ହେଉ ଅବା ଯୁଦ୍ଧରେ ପିଲାମାନଙ୍କ ମୃତ୍ୟୁକୁ ନେଇ ଭିକ୍ଟିମ୍ କାର୍ଡ ଖେଳୁଛି। ଏଥିଲାଗି ଯୁଦ୍ଧ ବନ୍ଦ ପାଇଁ ଦାବି କରୁଛି। ସେପଟେ ପାଲେଷ୍ଟାଇନ ହମାସ ପାଇଁ ଜାତିସଂଘରେ ଓକିଲାତି କରୁଥିବା ଦେଖିବାକୁ ମିଳୁଛି। ଯୁଦ୍ଧ ବନ୍ଦ କରିବାରେ ଫେଲ୍ ମାରିଛି ମିଳିତ ଜାତିସଂଘ। ଜାତିସଂଘର ଏକଚାଟିଆ ନିଷ୍ପତ୍ତି, ପ୍ରଭାବଶାଳୀ ରାଷ୍ଟ୍ର ସପକ୍ଷରେ ସମର୍ଥନ ଚିନ୍ତାର କାରଣ ପାଲଟିଛି। ତେବେ ଇସ୍ରାଏଲ ଏଥିପ୍ରତି ଧ୍ୟାନ ନ ଦେଇ ଆକ୍ରମଣକୁ ଜାରି ରଖିଛି। ମୁସଲିମ ରାଷ୍ଟ୍ରମାନେ ହମାସକୁ ସହାୟତା ଯୋଗାଇବା ସହ ଇସ୍ରାଏଲ ଯୁଦ୍ଧ ବନ୍ଦ କରୁ ବୋଲି ଦାବି କରି ଆସୁଛନ୍ତି। କେବେ ଶେଷ ହେବ ଯୁଦ୍ଧର ଲୁଚକାଳି ଖେଳ? କେବେ ଫେରିବ ଶାନ୍ତି? ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।